ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ସରପଞ୍ଚଙ୍କୁ ହତ୍ୟା ଧମକ ଅଭିଯୋଗ। ସରପଞ୍ଚଙ୍କ ଘର ଆଗରୁ ହତ୍ୟା ଧମକ ଥିବା ତିନୋଟି ଚିଠି ଏବଂ ପାର୍ସଲ ଜବତ କରିଛି ପୋଲିସ। ସକାଳୁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ଘର ଆଗରେ ଅଶ୍ଳୀଳ ଭାଷା ଏବଂ ଜୀବନରୁ ମାରିଦେବା ଲେଖାଯାଇଥିବା ତିନୋଟି ଚିଠି ସହିତ ଗୋଟିଏ ପାର୍ସଲ ଥୁଆ ହୋଇଥିବା ଦେଖିଥିଲେ। ବେଦାପଡ଼ା ଗ୍ରାମବାସୀ ଚିଠି ଦେଇଥିବା ଚିଠିରେ ଉଲ୍ଲେଖ ରହିଥିବା ବେଳେ ଚିଠିରେ ରକ୍ତର ଛିଟା ଲାଗିଥିବା ଦେଖିବାକୁ ମିଳିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିଠି ଓ ପାର୍ସଲକୁ ଜବତ କରିଛି। ପାର୍ସଲରେ କିଛି ତୈଳ ଜିନିଷ ଥିବାବେଳେ ଚିଠିରେ ଲାଗିଥିବା ରକ୍ତ ଛିଟା ରଙ୍ଗ କି ରଙ୍ଗ ତା ନୁହେଁ, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ମିଶ୍ର। ମହେଶ, ଏଭଳି ଜଣେ ଜନପ୍ରତିନିଧିଙ୍କୁ ହତ୍ୟା ଧମକ କାହିଁକି?
ରହିଛି ନୟାଗଡ଼ ବ୍ଲକର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ, ତା ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ଘର ଆଗରେ ତିନୋଟି ହାତ ଲେଖା ଧମକପୂର୍ଣ୍ଣ ଚିଠି ଯାହା ଅଶ୍ଳୀଳ ଭାଷାରେ ଲେଖା ହେଇଥିଲା ଏବଂ ତା ସହିତ ଗୋଟେ ଛୋଟିଆ ନାଲି ରଙ୍ଗର ପାର୍ସଲ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଯୋଉ ରହିଥିଲା ଧମକପୂର୍ଣ୍ଣ ଚିଠି, ସେଥିରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଲେଖା ହେଇଥିଲା ଏବଂ ତାଙ୍କ ଯୋଉ କାର୍ଯ୍ୟକଳାପ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି ପଞ୍ଚାୟତରେ, ତାକୁ କିଛି ଗ୍ରାମର ଲୋକ ବିରୋଧ କରୁଥିବା ଯାହା ଲେଖିଛନ୍ତି। ତେବେ ସେ ଘଟଣାସ୍ଥଳରେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିଠିକୁ ଜବତ କରିଛି ଏବଂ ପାର୍ସଲକୁ ମଧ୍ୟ ଜବତ କରି ତାକୁ ଖୋଲିଛି। ସେଥିରେ କୌଣସି ପ୍ରକାର ତୈଳ ସାମଗ୍ରୀ ଥିବା ଜଣାପଡ଼ିଛି। ତେବେ ସେ କେମିକାଲ କିମ୍ବା ପାଣି ତାହା ସ୍ପଷ୍ଟ ହୋଇନାହିଁ, ତାକୁ ଅନୁସନ୍ଧାନ ପରେ ଜଣାପଡ଼ିବ। ଏବଂ ଆଉ ଗୋଟେ ଜିନିଷଟି କହିବାକୁ ରଖେ, ଯୋଉ ଚିଠି ରହିଛି ସେଥିରେ କିଛି ରକ୍ତ ଭଳି କିଛି ଜିନିଷ ଲାଗିଛି, ତେବେ ତା ରକ୍ତ କି ରଙ୍ଗ ତାହା ମଧ୍ୟ ସ୍ପଷ୍ଟ ହୋଇନି।
ତେବେ ମହେଶ, ସମ୍ପୃକ୍ତ ସରପଞ୍ଚଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସରପଞ୍ଚଙ୍କ ପ୍ରତିକ୍ରିୟା ଯାହା ଆମେ ନଥିଲୁ, ସିଏ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇକି ପଞ୍ଚାୟତର ଆଉ ଗୋଟେ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଏ ନେଇ ତାଙ୍କୁ ବାରମ୍ବାର ଆଗରୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ମିଳିଥିଲା ଏବଂ ସେମାନେ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି ଏଥିରୁ ନିବୃତ୍ତ ରହିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।